ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରେ ଏବଂ ଦୁଇ ଦୁଇଟା ଟ୍ୱିଟ୍ କଲେ ଏବଂ ଆଜି ମଧ୍ୟ ଏଏନ୍ଆଇକୁ ସାକ୍ଷାତ କରି ଯାହା କହିଛନ୍ତି, ସେ ଜଣାଇ ଦେବାକୁ ଚାହୁଁଛନ୍ତି ମୁଁ ସୁସ୍ଥ ସବଳ ଅଛି ଏବଂ ଆସନ୍ତା 5 ବର୍ଷ ପାଇଁ ରାଜ୍ୟର ଦାୟିତ୍ୱ ନେବା ପାଇଁ ମୋର ଶକ୍ତି ଅଛି, ସକ୍ଷମ ଅଛି।
ଗତ ଦିନମାନଙ୍କ ଅପେକ୍ଷା ଏଇ 2024 ଏକ ଭିନ୍ନ ନିର୍ବାଚନ ଭଳି ଜଣାପଡ଼ୁଛି। ବ୍ୟକ୍ତିଗତ ସ୍ତରରେ ଆକ୍ଷେପ ପ୍ରତ୍ୟାକ୍ଷେପ ଗୋଟେ ମୁଦ୍ଦା ହେଇଛି, କିନ୍ତୁ ଅସଲି ମୁଦ୍ଦାଠାରୁ ରାଜନୈତିକ ଦୂରେଇ ଯାଇଛନ୍ତି। ଏଇ ଯେଉଁ ବାକି 42ଟି ଆସନ ରହିଲା ଓ 6ଟି ଲୋକସଭା ଆସନ ରହିଲା, ଏଇ ଆକ୍ଷେପ ପ୍ରତ୍ୟାକ୍ଷେପର ପ୍ରଭାବ କେତେ ଦୂର ଲୋକଙ୍କୁ ପ୍ରଭାବିତ କରିପାରିବ?
ନାଇଁ, ଦେଖନ୍ତୁ, ଆପଣ ଯେଉଁଟା ପ୍ରଥମରୁ କହିଲେ ତାହା ହିଁ ସେ। ଏଇ ନିର୍ବାଚନରେ ପ୍ରତିଯୋଗିତା ସବୁ ସ୍ତରରେ ଏତେ ତୀବ୍ର ହେବ ୟା ବୋଧେ କେହି ଭାବିନଥିଲେ। ଯେତିକି ଫେଜ୍ ନିର୍ବାଚନ ଗଲା, ଦେଖାଗଲା ପ୍ରତିଯୋଗିତା ତୀବ୍ର ହେଇ ଚାଲୁଛି। ପ୍ରଥମ ଥର ପାଇଁ ଓଡ଼ିଶାରେ, ପୂର୍ବରୁ 2019ରେ ମଧ୍ୟ ବିଜେପି ପକ୍ଷରୁ କୁହାଯାଇଥିଲା 120 କଥା, କିନ୍ତୁ ମୁଁ ଭାବୁଛି ସେତେ ସେମାନେ ସିରିୟସ୍ ନଥିଲେ। ଏଇଥର ଦେଖିବେ ସରକାର ଗଠନ ହେବ ଏଭଳି ଗୋଟେ ସମ୍ଭାବନା ଦେଖୁଥିବା କଥା ପ୍ରଧାନମନ୍ତ୍ରୀ ପ୍ରଥମ ଦିନରୁ କହି କହି ଚାଲିଲେ ଏବଂ କହି କହି ଚାଲିଲେ ନୁହଁ, ଏବଂ ଅନ୍ୟ ନେତାମାନେ, ପୁରା କେନ୍ଦ୍ରୀୟ ନେତାମାନେ, ସ୍ୱରାଷ୍ଟ୍ରମନ୍ତ୍ରୀ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସବୁବେଳେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ପାଣ୍ଡିଆନ, ରକ୍ତଭଣ୍ଡାର, ରତ୍ନଭଣ୍ଡାର, ୟାକୁ ନେଇ ଯେଭଳି ଭାବରେ ହେଲା, ମୁଁ ଭାବୁଛି କୌଣସିଟା ଅବସ୍ଥାରେ। ଏବଂ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ପରେ ବାରିପଦାରେ, ଆଜି ଦେଖନ୍ତୁ ନବୀନ ପଟ୍ଟନାୟକ ଗତକାଲି ଇମିଡ଼ିଏଟଲି ସେ ଚାପ ଟିକେ ଅଧିକା ନିଶ୍ଚିତ ହେଲା ବୋଲି ସେ ଫାଇଟ୍ ବ୍ୟାକ୍ କରୁଛନ୍ତି, ଜବରଦସ୍ତ ଫାଇଟ୍ ବ୍ୟାକ୍ କରୁଛନ୍ତି। ମୁଁ ସୁସ୍ଥ ଅଛି, ମୁଁ ଠିକ୍ ଅଛି, ମୋର କିଛି ଅସୁବିଧା ନାହିଁ, ମୁଁ 5 ବର୍ଷ ବି ରାଜ୍ୟର ଦାୟିତ୍ୱ ତୁଲେଇ ପାରିବି। ଏବଂ ଏକଥା କହିବା ଛଡ଼ା ଯେଉଁ ନେଇ ପ୍ରଶ୍ନ ନେଇ ଉଠୁଛି, ମୁଁ ଯେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଆମକୁ ଅବହେଳା କରିଛି, ଏକଥା ମଧ୍ୟ ବିଜ୍ଞାପନ ଦେଉଛନ୍ତି। ରତ୍ନଭଣ୍ଡାର ନେଇ ଯେଉଁଟା ପ୍ରଥମରୁ କହିବା କଥା ନ କହି ଏବେ ବିଜ୍ଞାପନ ଦେଉଛନ୍ତି, ରତ୍ନଭଣ୍ଡାର ସ୍ଥିତି ଏଇଆ। ତା ମାନେ କ'ଣ? ଶେଷ ମୁହୂର୍ତ୍ତରେ କମ୍ପିଟିସନଟା ନିଶ୍ଚିନ୍ତ ତୀବ୍ର ହେଇଛି। ତୀବ୍ର ହେଇଛି ବୋଲି ନବୀନ ପଟ୍ଟନାୟକ, ଯିଏକି ସାଧାରଣତଃ ଗୋଟେ ଶାନ୍ତ ପ୍ରକୃତିର ଲୋକ, ସେ ଫାଇଟ୍ ବ୍ୟାକ୍ କରୁଛନ୍ତି, ଜବରଦସ୍ତ ଫାଇଟ୍ ବ୍ୟାକ୍ କରୁଛନ୍ତି ଏବଂ ଆଜି ସିଧାସଳଖ କହିଛନ୍ତି ମୁଁ ସୁସ୍ଥ ସବଳ ଅଛି, ମୁଁ ଦାୟିତ୍ୱ ନେଇପାରୁଛି ଏବଂ ଲୋକମାନଙ୍କର ମୋ ପ୍ରତି ଯେଉଁ ଆସ୍ଥା ଅଛି, ସେ ଭରସା ଅଛି, ସେଇଟା କାୟମ ରହିବ ବୋଲି ତାଙ୍କର ଦୃଢ଼ ବିଶ୍ୱାସ। ଏବଂ ସେ ଉଭୟ ଲୋକସଭା ବିଧାନସଭାରେ ଜିତୁଥିବା କଥା ମଧ୍ୟ କହୁଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ମୋର ଉତ୍ତରାଧିକାରୀ ମୁଁ ନିର୍ଣ୍ଣୟ କରୁନାହିଁ, ମୁଁ ଆଗରୁ ଯାହା କହିଥିଲି ମୋର ଉତ୍ତରାଧିକାରୀ ଓଡ଼ିଶାର ଲୋକମାନେ ସ୍ଥିର କରିବେ। ତେଣୁ ପାଣ୍ଡିଆନକୁ ଦେଇ ତାଙ୍କର ଉତ୍ତରାଧିକାରୀ ଯେଉଁ ପ୍ରଶ୍ନ ହେଇଥିଲା ତାକୁ ମଧ୍ୟ ସିଧାସଳଖ ସେ ଖାରଜ କରିଦେଇଛନ୍ତି।
ଆଚ୍ଛା, ଏଇ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର ଇଲେକ୍ସନ କମିଶନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଏହା ଆବଶ୍ୟକତା ଥିଲା ନା ଏଥିରେ ଆକ୍ରୋଶ ରହିଛି?
ନାଇଁ, ନିଶ୍ଚିତ ଭାବରେ ବିଜେପି ପକ୍ଷରୁ ଅଭିଯୋଗ କରାହେଇଥିଲା। ଆପଣ ଜାଣିଛନ୍ତି ଗଲା ମାସେ ହେଲା ସେମାନେ ଅଭିଯୋଗ କରିଥିଲେ, ତାକୁ ନିର୍ବାଚନ କମିଶନ ହୁଏତ ଯାଞ୍ଚ କରୁଥିଲେ ଏବଂ ଏଇ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଲା, ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସବୁ ହେଲା, ପର୍ଟିକୁଲାର ଦୁଇ ଜଣଙ୍କ ବିଷୟରେ ମୁଁ କହିବି, କୁଟେଙ୍କ ବିଷୟରେ, ଆଶିଷ ସିଂଙ୍କ ବିରୁଦ୍ଧରେ। ଏମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଲୋକ। ଜଣେ ହେଉଛି ମୁଖ୍ୟମନ୍ତ୍ରୀଙ୍କ OSD, ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ। ଏଇକା ବିରୁଦ୍ଧରେ ଯେତେବେଳେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ କଲେ, ମୁଁ ଭାବୁଛି ଗୋଟେ ପାଖରେ ଇଣ୍ଟରପ୍ରିଟ୍ କଲେ ଇଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଭଳିଆ ହେଲା। ତାର ଉତ୍ତର ମୁଖ୍ୟମନ୍ତ୍ରୀ ଦେଉନାହାନ୍ତି, ପ୍ରାୟ ଦେବେନି ମଧ୍ୟ। ଏ ନିର୍ବାଚନ କମିଶନ କରିଛନ୍ତି, ନିର୍ବାଚନ କମିଶନ ପୂର୍ଣ୍ଣ ଅଧିକାର ଅଛି, ଆପଣ ଜାଣିଛନ୍ତି। ନିର୍ବାଚନ ସମୟରେ ସମ୍ବିଧାନ 324 ଧାରା ଅନୁସାରେ ନିର୍ବାଚନ କମିଶନ ପୂର୍ଣ୍ଣ ଅଧିକାର ଅଛି, ଏ ପଦକ୍ଷେପ ନେଇପାରିବେ। କୁଟେଙ୍କୁ ବିଲକୁଲ ସସ୍ପେଣ୍ଡ କରାହେଇଛି। କୁଟେ ମୁଖ୍ୟମନ୍ତ୍ରୀ ଦପ୍ତରରେ OSD, ଖାଲି OSD ନୁହନ୍ତି, ଆପଣ ସମୟ ଜାଣିଛନ୍ତି ଓଡ଼ିଶା ଶାସନ ବ୍ୟବସ୍ଥାରେ ବର୍ତ୍ତମାନ ତ ପାଣ୍ଡିଆନ ଗଲେଣି ଭାରି ବାହାରକୁ, ସିଏ ଜଣେ ଅତ୍ୟନ୍ତ ପାୱାରଫୁଲ୍ ବ୍ୟୁରୋକ୍ରାଟ ଭାବରେ, ଶାସନକର୍ତ୍ତା ଭାବରେ ପରିଚିତ। କେବଳ ସେଇଠି ନୁହନ୍ତି, ରାଜନୈତିକ ସ୍ତରରେ ମଧ୍ୟ ପରିଚିତ, ଏଇଟା ମଧ୍ୟ ସତ୍ୟ। ତେଣୁ ଏଇ ଆକ୍ସନ୍ ନିର୍ବାଚନ କମିଶନ ନେବା ଫଳରେ ଏ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରାହେଇଛି ବୋଲି ମୁଁ ଭାବୁଛି, ଇଣ୍ଟରପ୍ରିଟ୍ କରାହେଉଛି। ଯଦିଓ ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନଙ୍କ ବିଷୟରେ ସେ କିଛି କହିବେନି, କେବେ ବି କହିବେନି, ଏବଂ ସିଏ ଆଇନଗତ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ସେ ଆଇନରେ ଯେଉଁମାନେ ଆସିଛନ୍ତି ସେ ତାର ଜବାବ ଦେବେ। କିନ୍ତୁ ଏ ବାର୍ତ୍ତା ନିଶ୍ଚିତ ଭାବରେ ଶାସକ ଦଳ ଏ ମୁଖ୍ୟମନ୍ତ୍ରୀ ପାଇଛନ୍ତି, ଯେଉଁଥିପାଇଁ ଆପଣ ଦେଖିବେ ଯଦି କାଲି ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସଂକ୍ରାନ୍ତୀୟ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରେ ଏବଂ ଦୁଇ ଦୁଇଟା ଟ୍ୱିଟ୍ କଲେ ଏବଂ ଆଜି ମଧ୍ୟ ଏଏନ୍ଆଇକୁ ସାକ୍ଷାତ କରି ଯାହା କହିଛନ୍ତି, ସେ ଜଣାଇ ଦେବାକୁ ଚାହୁଁଛନ୍ତି ମୁଁ ସୁସ୍ଥ ସବଳ ଅଛି ଏବଂ ଆସନ୍ତା 5 ବର୍ଷ ପାଇଁ ରାଜ୍ୟର ଦାୟିତ୍ୱ ନେବା ପାଇଁ ମୋର ଶକ୍ତି ଅଛି, ସକ୍ଷମ ଅଛି। ଏକଥା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏବଂ ତାଙ୍କର ସକ୍ସେସର ନେଇକି ଯେଉଁ ପ୍ରଚାର ହେଉଛି ସେଇଟା ଭୁଲ, କାରଣ ଓଡ଼ିଶାରେ ତାଙ୍କର ଉତ୍ତରାଧିକାରୀ କିଏ ହେବ ତାହା ଓଡ଼ିଶାର ଲୋକମାନେ ସ୍ଥିର କରିବେ। ସେ କଥା ଆଗରୁ କହିଥିଲେ, ପୁଣି ଥରେ ଆଜି କହିଛନ୍ତି।
ଏହା ବିଜେଡ଼ି ପାଇଁ ଗୋଟେ ଆହ୍ୱାନ ହେଇଛି କି?
ନିଶ୍ଚିତ ଭାବରେ। ମୁଁ ନ ଆରେ ଆହ୍ୱାନ ରହିଥିଲେ ମୁଁ ଆଜି ପର୍ଯ୍ୟନ୍ତ ହେଉନଥିଲା। ଆପଣ ଶେଷ ପର୍ଯ୍ୟାୟକୁ ଏଇଭଳି ଅବସ୍ଥାକୁ ଯାଉଛି କାହିଁକି? ସେ କେଉଁଠି ନିଶ୍ଚିତ ଭାବରେ ଚାପର ସମ୍ମୁଖୀନ ହେଇଛନ୍ତି। ଆଉ ଚାପ ଯେତେବେଳେ ହୁଏ, ଫାଇଟ୍ ବ୍ୟାକ୍ ମଣିଷ କରେ। ମଣିଷର ଚାପ ହୁଏ, ସେ ଫାଇଟ୍ ବ୍ୟାକ୍ କରେ ଏବଂ ନବୀନ ପଟ୍ଟନାୟକ ବର୍ତ୍ତମାନ ଫାଇଟ୍ ବ୍ୟାକ୍ କରୁଛନ୍ତି। ଆପଣ ଦେଖନ୍ତୁ, ଏ ଫାଇଟ୍ ବ୍ୟାକ୍ର ସୂଚନା ଆପଣ ବିଭିନ୍ନ ମାଧ୍ୟମରୁ ଜାଣୁଛନ୍ତି। ଆପଣ ତାଙ୍କ ଉପରେ ଆକ୍ରମଣ ମାନେ ବଢ଼େଇଛନ୍ତି। ସେ ଆକ୍ରମଣ ବିରୁଦ୍ଧରେ ଯେଉଁଟା ପ୍ରଥମରୁ ସେ ନୀରବ ରହୁଥିଲେ, ମୁଁ କହିଲି ପ୍ରଥମରୁ ରତ୍ନଭଣ୍ଡାର କିଛି କହୁନଥିଲେ, କିନ୍ତୁ ଗୋଟେ ସମୟ ଆସିଲା, ଚାପଟା ଏତେ ବଢ଼ିଗଲା, ତାଙ୍କୁ ଫାଇଟ୍ ବ୍ୟାକ୍ କରିବା ଆବଶ୍ୟକତା ପଡ଼ିଲା, ଯେଉଁଟା ସେ କରୁଛନ୍ତି।